ୟୁକ୍ରେନ୍ ଓ ରୁଷ ମଧ୍ୟରେ ଅନେକ ଦିନ ଧରି ଲାଗି ରହିଥିବା ବିବାଦ ଏବେ ଯୁଦ୍ଧର ରୂପ ନେଇଛି। ଦୁଇ ରାଷ୍ଟ୍ର ମଧ୍ୟରେ ଆରମ୍ଭ ହୋଇଛି ଘମାଘୋଟ ଲଢ଼େଇ। ଉଭୟ ରାଷ୍ଟ୍ର ପରସ୍ପରକୁ ବୋମା ଫିଙ୍ଗୁଥିବା ବେଳେ ଏପଟେ ଥରି ଉଠିଛି ମା'ର ହୃଦୟ। ୟୁକ୍ରେନରେ କଟକ ପୁଅ ଫସି ରହିଥିବା ବେଳେ ସୁରକ୍ଷିତ ଭାବେ ଘରକୁ ଫେରାଇ ଆଣିବାକୁ ଭାରତ ସରକାରଙ୍କୁ ନିବେଦନ କରିଛି ମା। ୟୁକ୍ରେନରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଓଡ଼ିଆ ଛାତ୍ରଛାତ୍ରୀ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି କଟକ ପୁଅ ଆର୍ଯ୍ୟମାନ ଅଭିଷେକ। ସୁରକ୍ଷା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ମା ଅରୁଣାଜ୍ୟୋତି ବିଶ୍ୱାଳ। 6 ବର୍ଷ ଧରି ୟୁକ୍ରେନରେ ଡାକ୍ତରୀ ପାଠ ପଢୁଛନ୍ତି ଆର୍ଯ୍ୟମାନ। ତେବେ ବର୍ତ୍ତମାନ ସ୍ଥିତିରେ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ଭାରତୀୟଙ୍କ ସୁରକ୍ଷା ଦିଗରେ ଉଠିଛି ବଡ଼ ପ୍ରଶ୍ନ। ତେବେ ଆର୍ଯ୍ୟମାନଙ୍କୁ ସୁରକ୍ଷାର ସହ ଘରକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ଅରୁଣା। ଗତକାଲି ଫୋନ୍ରେ କଥା ହୋଇଥିଲେ ଆର୍ଯ୍ୟମାନ, ଆଉ ସ୍ଥିତି ଗମ୍ଭୀର ହେଉଥିବା ନେଇ ମଧ୍ୟ କହିଥିଲେ। ତେବେ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଗମ୍ଭୀର ହେବାରୁ ପୁଅର ସୁରକ୍ଷା ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ମା ଅରୁଣା। ତେବେ ସୂଚନା ଥାଉ କି ଉଭୟ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। କ୍ରମାଗତ ଭାବେ ବୋମା ବିସ୍ଫୋରଣ ମଧ୍ୟ ଘଟୁଛି। ଫଳରେ ସ୍ଥିତି ଭୟାନକ ହେଉଥିବା ବେଳେ ବିଶ୍ୱବାସୀ ଭୟରେ ରହିଛନ୍ତି। କଟକ ଜିଲ୍ଲାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।